ସୁବର୍ଣ୍ଣପୁର ଟାଉନର ସ୍ଥାନୀୟ ନ୍ୟୁ ଟାଉନ୍ ହଲ୍ରେ ଚାଲିଛି ମାଇଣ୍ଡ ଗେମ୍ ସିନେମା। ଏକ୍ଟର ମନୋଜ ମିଶ୍ରଙ୍କ କହିବା ଅନୁଯାୟୀ ନଅଟି ସ୍ଥାନରେ ଏହି ସିନେମା ଚାଲିସାରିଥିବା ବେଳେ ସୋନପୁରରେ 10 ନମ୍ବର ସ୍ଥାନରେ ଚାଲିଛି। ହାଉସଫୁଲ୍ ସିନେପ୍ରେମୀ ଏହି ସିନେମା ଦେଖୁଥିବା ବେଳେ ସୁବର୍ଣ୍ଣପୁର ଟାଉନରେ ଏକ ନୂତନ ସିନେମା ହଲ୍ ହେବା ଦରକାର କହିଛନ୍ତି ଶ୍ରୀ ମିଶ୍ର। ଓଡ଼ିଶାରେ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲ୍ରେ 300 400 ଟିକେଟ୍ ଥିବାବେଳେ ମାଇଣ୍ଡ ଗେମ୍ ପାଇଁ 100 ଟଙ୍କା ଟିକେଟ୍ ଥିବା କହି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀ ମିଶ୍ର। ମାତ୍ର ଛାତ୍ର ଶୁଭମ ମିଶ୍ରଙ୍କ କହିବା ମୁତାବକ ଟିକେଟ୍ ମୂଲ୍ୟରେ 50% ରିହାତି ମିଳିଲେ ଛାତ୍ରଛାତ୍ରୀ ମାଇଣ୍ଡ ଗେମ୍ ଦେଖିବା ସୁଯୋଗ ପାଇବେ। କଂଗ୍ରେସର ବରିଷ୍ଠ ନେତା ସୁଧୀର ପଣ୍ଡା କହିଛନ୍ତି, ଟିକେଟ୍ ମୂଲ୍ୟ ଅଧିକ ହେଉଥିବାରୁ ସମସ୍ତ ସ୍ତର ଲୋକେ ଦେଖିବାରେ ଅସମର୍ଥ। ସୋନପୁରର ଏକମାତ୍ର ସିନେମା ହଲ୍ ସମଲେଇ ଟକିସ୍ ବନ୍ଦ ଥିବାବେଳେ ସୋନପୁର ସିନେପ୍ରେମୀ ନୂତନ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲ୍ ହେଲେ ଆଧୁନିକ ସିନେମା ଦେଖିବାରେ ସୋନପୁର ଜନସାଧାରଣ ସୁଯୋଗ ପାଇବେ। ହାଉସଫୁଲ୍ ଭିଡ଼ ସୋନପୁରରେ ଅନେକ ସିନେପ୍ରେମୀ ଥିବା କଥା ଜଳଜଳ ଦେଖାଯାଉଛି। ସମଲାଇ ଟକିଜ୍ ମାଲିକ ହୃଦା ମେହେରା କହିବା ଅନୁସାରେ ତାଙ୍କ ଟକିଜ୍ରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ 40,000 ଲିଟର ଏକ ପାଣି ଟାଙ୍କି କରିବାକୁ ପଡ଼ିବ। ତାପରେ ଅଗ୍ନି ନିରୋଧ ବିଭାଗ ଫିଟନେସ୍ ସାର୍ଟିଫିକେଟ୍ ଦେବେ, ଯାହା ସମ୍ଭବ ନୁହେଁ। ଏହି ନୂତନ ନିୟମରେ ଅନେକ ପୁରୁଣା ଟକିଜ୍ କ୍ଷତିଗ୍ରସ୍ତ ହୋଇ ବନ୍ଦ କରିଛନ୍ତି। ଏହି ନିୟମ କୋହଳ କରିବାକୁ ଦାବି ହେଉଛି। ଏଥିପ୍ରତି ନୂତନ ରାଜ୍ୟ ସରକାର ଓ ପ୍ରଶାସନ ଦୃଷ୍ଟି ଦିଅନ୍ତୁ।